ବରଗଡ଼ ଧନୁଯାତ୍ରା ବେଳେ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା, ଏଯାଏଁ ଗିରଫ ହୋଇନି ମୁଖ୍ୟ ଅଭିଯୁକ୍ତ। ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ଭିଆଇପିଙ୍କ ଲାଗି ଖୋଲା ଭିତରକନିକା ପ୍ରାଣୀ ଉଦ୍ୟାନ। କଟକଣା ସତ୍ତ୍ୱେ ବୁଲୁଛନ୍ତି ଇକୋ ରିଟ୍ରିଟ୍କୁ ଆସିଥିବା ପର୍ଯ୍ୟଟକ। କୁମ୍ଭୀର ଗଣନା ଲାଗି ପର୍ଯ୍ୟଟକଙ୍କ ବୁଲାବୁଲି ଉପରେ ଲାଗିଛି କଟକଣା। ପାତର ଅନ୍ତର ନେଇ ଉଠିଲା ପ୍ରଶ୍ନ। ଆଇନ ଉଲ୍ଲଂଘନକୁ ନେଇ ପରିବେଶବିତ୍ଙ୍କ ଉଦ୍ବେଗ ପ୍ରକାଶ। ଆସନ୍ତାକାଲି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। କୋଶଳ ସମାଜ ପକ୍ଷରୁ ବନ୍ଦ ଡାକରା। ତାମିଲନାଡୁରେ 90 ଜଣ ଆଦିବାସୀ ଝିଅଙ୍କୁ ଶୋଷଣ ଘଟଣାରେ ହେବ ପ୍ରତିବାଦ। ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ। କେବଳ ଜରୁରୀକାଳୀନ ସେବାକୁ ଦିଆଯିବ ବାଦ। ଅଙ୍ଗନବାଡ଼ି ବାରଣ୍ଡାରେ ଚାଲିଛି ପାଠପଢ଼ା। କୋମଳମତି ଶିଶୁଙ୍କ ଭବିଷ୍ୟତକୁ ନେଇ ଚାଲିଛି ଖେଳ। ପିପିଲିରେ ଦିଗହରା ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା। ବ୍ଲକର 75ଟି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ଖରା, ବର୍ଷା ଓ ଶୀତ କାକରରେ ବାହାରେ ପିଲା ପାଠ ପଢୁଛନ୍ତି। ଶିଶୁଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମୁହଁ ଖୋଲୁନାହାନ୍ତି ସିଡିପିଓ। ଶହୀଦ ବୀର ବାଜିରାଉତଙ୍କ ପୀଠରେ ଅବ୍ୟବସ୍ଥା, ନାହାନ୍ତି ସ୍ଥାୟୀ କର୍ମଚାରୀ। ସ୍ମୃତିପୀଠ ଫାଟକରେ ସବୁ ସମୟରେ ଝୁଲୁଛି ତାଲା। ଭାଙ୍ଗିଗଲାଣି ଲାଇଟ୍। ଶୌଚାଳୟ ପାଲଟିଛି ଷ୍ଟୋର ରୁମ୍। ଅଳିଆ ଆବର୍ଜନା ଭର୍ତ୍ତି ପୁଷ୍କରିଣୀ। ସଞ୍ଜ ନଇଲେ ଜମୁଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ବୁଲିବାକୁ ଆସି ନିରାଶ ହେଉଛନ୍ତି ପର୍ଯ୍ୟଟକ। ଜନ୍ମୋତ୍ସବ ଓ ଶ୍ରାଦ୍ଧ ଦିବସକୁ ଛାଡ଼ିଦେଲେ ଭୁଲି ଯାଉଛନ୍ତି ସରକାର। 12 ବର୍ଷ ତଳୁ ଆରପାରିକୁ ଚାଲିଯାଇଥିଲେ ବାପା ମା। 6 ମାସ ତଳେ ଚାଲିଗଲା ଦୃଷ୍ଟିଶକ୍ତି। ଖେଳି ବୁଲି ପଢ଼ିବା ବୟସରେ ପଡ଼ିଛି ଦୁଃଖର ପାହାଡ଼। ଭାଗ୍ୟକୁ ଆଦରି ବସିଛନ୍ତି ବଲାଙ୍ଗୀର ଜିଲ୍ଲା ଦନ୍ଦରା ଗାଁର 14 ବର୍ଷର ଛାତ୍ରୀ ସୁହାନା ଦୀପ। ବଡ଼ ବାପା ଘରେ ରହି ପାଠ ପଢୁଥିଲେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଗୁହାରି। କ୍ଷେତରେ ଅଳସ ଭାଙ୍ଗୁଛି ଅଳସୀ, ହସୁଛି ସୂର୍ଯ୍ୟମୁଖୀ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ଚାଷ ହେଉଛି ତୈଳବୀଜ। ସୁନେଲି ଫସଲ ଉତ୍ପାଦନ ଆଶାରେ ଚାଷୀ। ମାତ୍ର 50 ହେକ୍ଟର ଚାଷ ଜମିରେ ହେଉଛି ଫସଲ। ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ବୃଦ୍ଧି ପାଉନି ଚାଷ। ଜଳସେଚନ ବ୍ୟବସ୍ଥା କରିବାକୁ ଦାବି।